ଢେଙ୍କାନାଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂତନ ଭାବରେ ଘୋଷଣା ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ NH 53 ବାଇସିଙ୍ଗାଠାରେ ଅଣ୍ଡରପାସ ବ୍ରିଜ ଲୋକାର୍ପଣ କରିଛନ୍ତି। ଏଥିସହିତ 93 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 10 କୋଟି 65 ଲକ୍ଷ ଟଙ୍କା ବ୍ୟୟବରାଦରେ NH 53 ଉପରେ ନିର୍ମିତ ଅଣ୍ଡରପାସ ବ୍ରିଜ ନିର୍ମାଣ କରାଯାଇଛି। ଏ ରାସ୍ତା ଦ୍ୱାରା 15ଟି ଗାଁର ଲୋକେ ଉପକୃତ ହେବେ। ବିଶାଳ ଏୟାରଷ୍ଟ୍ରିପ୍ ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଛି ଏ ରାସ୍ତା। ଜନ୍ତାରିବୋଲଠାରେ ସ୍ଥାୟୀ ଭାବରେ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କାମାକ୍ଷାନଗର ମୁଣ୍ଡିଦେଉଳିଠାରେ ଥିବା ମହିଳା ମହାବିଦ୍ୟାଳୟର କ୍ୟାମ୍ପସରେ ପହଞ୍ଚିଥିଲେ। ସେଠାରେ ଅସ୍ଥାୟୀ ଭାବରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଶିଳ୍ପାଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାଞ୍ଚଳ, ରାୟଗଡ଼ର ଶିଳ୍ପାଞ୍ଚଳ, ବିଲାସପୁରର ପ୍ରମୁଖ ବ୍ୟବସାୟ କେନ୍ଦ୍ର। ଇଏ ରାସ୍ତା ତାର ଗୋଟେ ପ୍ରମୁଖ ପେଣ୍ଟ ହେଇଛି। କାମାକ୍ଷାନଗରରେ ଏ ରାସ୍ତାର ଉନ୍ନତି କାରଣରୁ କାମାକ୍ଷାନଗର ସବ୍ ଡିଭିଜନର ପ୍ରଭୂତ ବିକାଶର ସମ୍ଭାବନା ଦେଖାଦେଇଛି। ଏ ଭିତରେ ଭାରତ ସରକାରଙ୍କ ତରଫରୁ ଅନୁଗୁଳ ସୁକିନ୍ଦା ରେଳ ଲାଇନ ପୂର୍ଣ୍ଣାଙ୍ଗ ହେଇଛି। ଏ ରେଳ ଲାଇନ, ଜାତୀୟ ରାଜପଥ, ଏଇଠି ଇନଲ୍ୟାଣ୍ଡ ୱାଟରୱେଜ୍ 5 ନମ୍ବର ବି ଆମର ବ୍ରାହ୍ମଣୀ ଦେଇକି ତାଳଚେରରୁ ସମୁଦ୍ର ପର୍ଯ୍ୟନ୍ତ ଯିବ। ମଲ୍ଟି ମୋଡାଲ ଲଜିଷ୍ଟିକରେ ଗୋଟେ ବଡ଼ କେନ୍ଦ୍ର ହେବ। ଆଗାମୀ ଦିନରେ କାମାକ୍ଷାନଗର ସବ୍ ଡିଭିଜନରେ ଅନେକ ଶିଳ୍ପ ଆସିବାର ସମ୍ଭାବନା ବଢ଼ିବ।